ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା different type of vegetables name, ଅର୍ଥାତ୍ ବିଭିନ୍ନ ପନିପରିବାର ନାମ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଳୁ। ଆଳୁକୁ ଇଂଲିଶରେ କୁହନ୍ତି potato, POTATO, potato ମାନେ ଆଳୁ। ବିଲାତି ବାଇଗଣ। ବିଲାତି ବାଇଗଣକୁ ଇଂଲିଶରେ କୁହନ୍ତି tomato, TOMATO, tomato ମାନେ ବିଲାତି ବାଇଗଣ। ସାରୁ। ସାରୁକୁ ଇଂଲିଶରେ କୁହାଯାଏ arum, ARUM, arum। Arum ମାନେ ସାରୁ। କନ୍ଦମୂଳ। କନ୍ଦମୂଳକୁ ଇଂଲିଶରେ କୁହନ୍ତି sweet potato, SWEET, sweet potato, POTATO, sweet potato ମାନେ କନ୍ଦମୂଳ। ମାଟି ଆଳୁ ବା ଦେଶୀ ଆଳୁ। ମାଟି ଆଳୁ ବା ଦେଶୀ ଆଳୁକୁ ଇଂଲିଶରେ କୁହାଯାଏ yam, YAM, yam ମାନେ ମାଟି ଆଳୁ। କଲରା। କଲରାକୁ ଇଂଲିଶରେ କୁହାଯାଏ bitter gourd, BITTER, bitter gourd, GOURD, bitter gourd ମାନେ କଲରା। ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ଇଂଲିଶରେ କହନ୍ତି snake gourd, SNAKE, snake gourd, GOURD, snake gourd ମାନେ ଛଚିନ୍ଦ୍ରା। କଖାରୁ। କଖାରୁକୁ ଇଂଲିଶରେ କୁହାଯାଏ pumpkin, PUMPKIN, pumpkin ମାନେ କଖାରୁ। ପାଣି କଖାରୁ। ପାଣି କଖାରୁକୁ ଇଂଲିଶରେ କୁହାଯାଏ white gourd, WHITE, white gourd, GOURD, white gourd ମାନେ ପାଣି କଖାରୁ। ପଣସ କଠା। ପଣସ କଠାକୁ ଇଂଲିଶରେ କୁହାଯାଏ green jack, GREEN, green jack, JACK, green jack ମାନେ ପଣସ କଠା। ଧନିଆ ପତ୍ର। ଧନିଆ ପତ୍ରକୁ ଇଂଲିଶରେ କୁହାଯାଏ coriander leaf, CORIANDER, coriander leaf, LEAF, coriander leaf ମାନେ ଧନିଆ ପତ୍ର। ପୋଦିନା ପତ୍ର। ପୋଦିନା ପତ୍ରକୁ ଇଂଲିଶରେ କୁହାଯାଏ mint leaf, MINT, mint leaf, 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 mint leaf ମାନେ ପୋଦିନା ପତ୍ର। ଭୁର୍ସଙ୍ଗ ପତ୍ର। ଭୁର୍ସଙ୍ଗ ପତ୍ରକୁ ଇଂଲିଶରେ କୁହାଯାଏ curry leaves, CURRY LEAF, curry leaves ମାନେ ଭୁର୍ସଙ୍ଗ ପତ୍ର। ପୋଟଳ। ପୋଟଳକୁ ଇଂଲିଶରେ କୁହାଯାଏ pointed gourd, POINTED, pointed gourd, GOURD, pointed gourd ମାନେ ପୋଟଳ। ଫୁଲକୋବି। ଫୁଲକୋବିକୁ ଇଂଲିଶରେ କୁହାଯାଏ cauliflower, CAULIFLOWER, cauliflower ମାନେ ଫୁଲକୋବି। ବନ୍ଧାକୋବି। ବନ୍ଧାକୋବିକୁ ଇଂଲିଶରେ କୁହାଯାଏ cabbage, CABBAGE, cabbage ମାନେ ବନ୍ଧାକୋବି। ଭେଣ୍ଡି। ଭେଣ୍ଡିକୁ ଇଂଲିଶରେ କୁହାଯାଏ ladies finger, LADYS, ladies finger, FINGER, ladies finger ମାନେ ଭେଣ୍ଡି। ମୂଳା। ମୂଳାକୁ ଇଂଲିଶରେ କୁହାଯାଏ radish, RADISH, radish ମାନେ ମୂଳା। ମଟର। ମଟରକୁ ଇଂଲିଶରେ କୁହାଯାଏ peas, PEAS, peas ମାନେ ମଟର। ପୋଇ ଶାଗ। ପୋଇ ଶାଗକୁ ଇଂଲିଶରେ କୁହାଯାଏ Malabar spinach, MALABAR, Malabar spinach, SPINACH, Malabar spinach ମାନେ ପୋଇ ଶାଗ। ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଇଂଲିଶରେ କୁହାଯାଏ spinach, SPINACH, spinach ମାନେ ପାଳଙ୍ଗ ଶାଗ। ସଜନା ଛୁଇଁ। ସଜନା ଛୁଇଁକୁ ଇଂଲିଶରେ କୁହାଯାଏ drumstick, DRUM, drumstick, STICK, drumstick ମାନେ ସଜନା ଛୁଇଁ। କୁନ୍ଦୁରି। କୁନ୍ଦୁରିକୁ ଇଂଲିଶରେ କୁହାଯାଏ ivy gourd, IVYGOURD, ivy gourd ମାନେ କୁନ୍ଦୁରି। କାଙ୍କଡ଼। କାଙ୍କଡ଼କୁ ଇଂଲିଶରେ କୁହାଯାଏ spine gourd, SPINE, spine gourd, GOURD, spine gourd ମାନେ କାଙ୍କଡ଼।
ଗାଜର। ଗାଜରକୁ ଇଂଲିଶରେ କୁହାଯାଏ carrot, CARROT, carrot ମାନେ ଗାଜର। ବିଟ୍। ବିଟ୍କୁ ଇଂଲିଶରେ କୁହାଯାଏ beetroot, BEET, beet, root, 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 beetroot ମାନେ ବିଟ୍। ଅଦା। ଅଦାକୁ ଇଂଲିଶରେ କୁହାଯାଏ ginger, GINGER, ginger ମାନେ ଅଦା। ରସୁଣ। ରସୁଣକୁ ଇଂଲିଶରେ କୁହାଯାଏ garlic, GARLIC, garlic ମାନେ ରସୁଣ। ପିଆଜ। ପିଆଜକୁ ଇଂଲିଶରେ କୁହାଯାଏ onion, ONION, onion ମାନେ ପିଆଜ। ସିମଲା ମରିଚ। ସିମଲା ମରିଚକୁ ଇଂଲିଶରେ କୁହାଯାଏ capsicum, CAPSICUM, capsicum ମାନେ ସିମଲା ମରିଚ। ପିଆଜ ଷଣ୍ଢା। ପିଆଜ ଷଣ୍ଢାକୁ ଇଂଲିଶରେ କୁହାଯାଏ spring onion, SPRING, spring onion, ONION, spring onion ମାନେ ପିଆଜ ଷଣ୍ଢା। ଲେମ୍ବୁ। ଲେମ୍ବୁକୁ ଇଂଲିଶରେ କୁହାଯାଏ lemon, LEMON, lemon ମାନେ ଲେମ୍ବୁ। ବିନ୍ସକୁ ଇଂଲିଶରେ କୁହାଯାଏ French beans, FRENCH, French beans, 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 French beans ମାନେ ବିନ୍ସ। ଛତୁ। ଛତୁକୁ ଇଂଲିଶରେ କୁହାଯାଏ mushroom, MUSHROOM, mushroom ମାନେ ଛତୁ। ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ଇଂଲିଶରେ କୁହାଯାଏ long beans, LONG, long beans, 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 long beans ମାନେ ଝୁଡ଼ଙ୍ଗ। ମକା। ମକାକୁ ଇଂଲିଶରେ କୁହାଯାଏ sweet corn, SWEET, sweet corn, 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 sweet corn ମାନେ ମକା। ବାଇଗଣ। ବାଇଗଣକୁ ଇଂଲିଶରେ କୁହାଯାଏ brinjal, BRINJAL, brinjal ମାନେ ବାଇଗଣ। ଜହ୍ନି। ଜହ୍ନିକୁ ଇଂଲିଶରେ କୁହାଯାଏ ridge gourd, RIDGE, ridge gourd, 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 ridge gourd ମାନେ ଜହ୍ନି।